ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପି ଲାଇଫଷ୍ଟାଇଲକୁ। ତ ଆଜି କରେଣ୍ଟ ନାହିଁ, ପଳେଇଛି। 8ଟାରୁ ଯାଇଛି, 10ଟା ବେଳକୁ କହିଛି ଆସିବ। ଆଉ ଲଞ୍ଚ କରିଥିଲା କାଲି। ତ ଆଜି ହେଉଛି ଆମର ଏଠି 4 ତାରିଖରେ ରାମଲୀଳା ହେବ। ଆଜି ହେବ ରାମ ବନବାସ ପ୍ରଥମ ରାତି। ତ 2 ଦିନ ହେବ, ଆଜି ଆଉ କାଲି। ଆଜି ରାମ ବନବାସ ଆଉ କାଲି ବି ହେବ 5 ତାରିଖରେ ସୀତା ଯେଉଁ ନାକ, ସୂର୍ପନଖା ନାକ ଛେଦନ, ଆଉ ଗୋଟେ କ'ଣ ହେବ। ତ ରାମଲୀଳା ଦେଖିବାକୁ ଯିବା, ଯିବେ ମୋ ସାଙ୍ଗରେ ଆପଣମାନେ। ଆଉ ଆପଣ ଯଦି ଦେଖିବା କଥା ତାହେଲେ ଆସିବେ ସମସ୍ତେ। ମୁଁ ଚେୟାର ରଖିଥିବି, ଆପଣ ଦେଖିବେ। ତ ଆଉ କ'ଣ କହିବି? କରେଣ୍ଟ ନାହିଁ, ଗରମ ପ୍ରବଳ ହେଉଛି। କରେଣ୍ଟ ଆସିଲେ ଆମେ ସବୁ ପଖାଳ ଖାଇସାରିଲୁଣି, ଶୋଇପଡ଼ିବୁ। ରାତି ରାମଲୀଳା ଦେଖିବା ସନ୍ଧ୍ୟାବେଳେ, ସରି, ସନ୍ଧ୍ୟାବେଳେ ରାମଲୀଳା ହେବ। ସନ୍ଧ୍ୟା 7ଟାରୁ ହେବ 12ଟା ରାତି ପର୍ଯ୍ୟନ୍ତ। ତ ଆପଣମାନଙ୍କ ଭିତରୁ ଯିଏ ଦେଖିବା କଥା ରାମଲୀଳା, ଆସିବେ ଦେଖିବାକୁ। ଝାରପଡ଼ାରେ ରାମଲୀଳା ହେବ। ରହୁଛି, ନମସ୍କାର। ରାମଲୀଳାଟି ଦେଖା ହେବା।
ଶୁଣରେ କୁମ୍ଭକର୍ଣ୍ଣ ହୃଦ ହୁଏ ବିଲୀନ, କି ଭାଷା କହିବି ତୋତେ? ଶୁଣରେ କୁମ୍ଭକର୍ଣ୍ଣ ହୃଦ ହୁଏ ବିଲୀନ, କି ଭାଷା କହିବି ତୋତେ?
ହେଲେ ରାଣୀମା, ଗୋଟେ ହାର କଣ ମ, ଆଲୋ ପାଞ୍ଚ ପାଞ୍ଚଟା ହାର ପିନ୍ଧିଥାନ୍ତି ଆଉ ଜୋର ଜବରଦସ୍ତ କରି ପିନ୍ଧିଥାନ୍ତି, ବୁଝିଲ ମା ରାଣୀ?
ୟାଠାରୁ ବଳି ଆଉ ଅଧିକ କଣ ହୋଇଥାନ୍ତା ସତ? ମନ୍ଦ ମନ୍ଦ ଗନ୍ଧ।
ମୁକୁଳ ବକୁଳ କୁଞ୍ଚେ ମଣ୍ଡିଲା।
ଖାଲି ବହି ପଡୁଛି, ଉଠୁଛି, ଉଠୁଛି, ପଡୁଛି। ଏ କେତେ କଣ କୁଆଡେ ହଉଛି?
କହୁଛି, ସତେ କାଲି ରାମ ମୋର ରାଜା ହବ।
ଆଲୋ ରାଣୀମା, ଆଲୋ ମିଛ କହିଲେ କଣ ମୁଣ୍ଡ ରହିବ? ଏ ସବୁ ପରା ଭିତରେ ଭିତରେ ସଲା ସୁତର କାମ ଚାଲିଛି, ତୁମେ କାହିଁକି ଜାଣିବ ବା? ଏଇଠି ରାଣୀମା, ଏତିକି ବେଳକୁ ଆମ ଭରତ ଯୁବରାଜ ଯାହା ନାହାନ୍ତି ଲୋ ମା।
ଆଜ ଦିନ ସରିବ, ରାତି ପାଇବ, କାଲି ରାମ ମୋର ରାଜା ହବ। ଏ ଶ୍ରୀରାମ ମୋ ମା ଲକ୍ଷ୍ମୀକୁ ରାଜା ରାଣୀ ବେଶରେ ଦେଖି ଏ ପାପ ନୟନ ପବିତ୍ର କରେ। ଭରତ ଶତ୍ରୁଘ୍ନଙ୍କର ମାମୁଁରେ ରହି ଥିଲେ କେଡ଼େ ଖୁସି ନ ହୋଇଥାନ୍ତେ କହିଲୁ? ନେ, ତୋତେ ଆଉ କି ପୁରସ୍କାର ଦେବି? ହେ ରତ୍ନାକର ନେ।
ଆଲୋ ରାଣୀମା, କଣ?
କାଇଁ କୁନୁ କାଇଁ?
ଈଶ୍ୱର ଆଲ୍ଲାହ ତେରେ ନାମ, ସଲବତି ସଲବତି ଦେ ଭଗବାନ। ଈଶ୍ୱର ଆଲ୍ଲାହ ତେରେ ନାମ ସଲବତି।
ଗୋଟି କରି ବୁଝିଯିବ।
ନା ନା, ଆପଣ ମୋତେ ଏବେ ହିଁ କୁହନ୍ତୁ।
କହିବି, ସମୟ ଆସିଲେ ସବୁ ଗୋଟି ଗୋଟି କରି କହିବି।
ନା ନା, କହିବେ ନାହିଁ ତ।
ଏହି ଦେଖ ପ୍ରିୟେ, ଆମରି ବୟସ।
କିନ୍ତୁ ନିମନ୍ତ୍ରଣ ହୋଇପାରିଲା ନାହିଁ।
ଏତେ ବଡ଼ ତୀର୍ଥ ମୋର ଅଯୋଧ୍ୟାଙ୍କର ପତିତ ଭାଗ୍ୟ।
କହିଲି ପରା, ଜନକ କେକେୟ ରାମ ରାଜା ହୋଇସାରିଲା ପରେ ଶୁଣିବେ। ତେବେ କ୍ଷତି କଣ? ଆଜି ରାତ୍ର, କାଲି ଦିବସ। ସୀତାରାମ କଣ କରିବାକୁ ହେବ ତାହା ତୁମେ ବ୍ୟବସ୍ଥା କର। ଏହା ହେଉଛି ମୋର ଶେଷ ଦରବାର। ତେବେ ମୁଁ ଆସୁଛି ଗୁରୁଦେବ।
ତେବେ ଚାଲନ୍ତୁ ମହାରାଜ।
ଆମକୁ ବଞ୍ଚାଇ ରଖ ଭଉଣୀ। ଆରେ ଧର୍ମକୁ ଚାହିଁ ପଦେ କଥା କହିବି, ରଖିବୁ ଭଉଣୀ। ଆରେ ମୋ ସୁନାର ସଂସାରଟାକୁ ଅକାରଣେ ଭାଙ୍ଗି ଦିଅ ନା ଭଉଣୀ।
କଣ ଦରକାର ଥିଲା?
ହେ ଭଗବାନ, ମନୁଷ୍ୟ ଦେହ ଦେବେ ଜ୍ଞାନ, ଏହାର ତତ୍ତ୍ୱ ପର୍ଯ୍ୟନ୍ତ କେଉଁଠି? ଗୁରୁଦେବ, କଥାକୁ ବଢ଼ାଇ ଆଉ ନାହିଁ କିଛି ଲାଭ। ସୂର୍ଯ୍ୟଦେବ ଅସ୍ତ ଯିବେ ଅନତି ବିଳମ୍ବେ, ତାପରେ ମାଡ଼ି ଆସିବ ଘନ ଅନ୍ଧକାର। ତୃତୀୟାର ଚାନ୍ଦ ସଙ୍ଗେ ସଙ୍ଗେ ହୋଇଯିବ ଅଦୃଶ୍ୟ। ଆପଣ।